ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ପିଣ୍ଟୁ ନନ୍ଦ। ଆଉ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯାଉଥିବାର ନଜର ଆସିଛନ୍ତି। ତ ଏବେ ଶ୍ରୀତମ ଦାସ ପିଣ୍ଟୁ ନନ୍ଦଙ୍କ ପାଖକୁ ଯାଇଛନ୍ତି ଆଉ ପିଣ୍ଟୁ ନନ୍ଦଙ୍କୁ ଦେଖି ତାଙ୍କ ଆଖିରେ ଲୁହ କହିଲେ ନ ସରେ। ତ ଫ୍ରେଣ୍ଡସ୍, ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଆଲବମ୍ ଜଗତ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାଙ୍କର ସବୁଠାରୁ ହିଟ୍ ଗୀତ ଆପଣମାନେ ଗୌରା ଗୀତଟିକୁ ବେଶ ଭଲ ଭାବରେ ଶୁଣିଥିବେ। ତ ପିଣ୍ଟୁ ନନ୍ଦ ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବା ସହିତ ବହୁତ ସାରା ଷ୍ଟେଜ୍ ଶୋରେ ବି ମଧ୍ୟ ଅଭିନୟ କରିଥାନ୍ତି। ହେଲେ ପିଣ୍ଟୁ ନନ୍ଦ ଏବେ 46 ବର୍ଷ ବୟସରେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କର ଲିଭର ଜନିତ ସମସ୍ୟା ଦେଖାଦେଇଛି। ଏହି କାରଣରୁ ତାଙ୍କୁ ଓଡ଼ିଶାରେ ବା ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ରଖାଯାଇଥିଲା, କିନ୍ତୁ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଯିବାକୁ ହେବ ବୋଲି ଡାକ୍ତର କହିଛନ୍ତି। ତାଙ୍କୁ ବହୁତ ସାରା ପଇସା ଆବଶ୍ୟକ ପଡ଼ୁଛି। ଆଉ ଏଥିପାଇଁ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଅଡ଼ିଏନ୍ସ ବା ପିଣ୍ଟୁ ନନ୍ଦଙ୍କ ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ। ତାହେଲେ ପିଣ୍ଟୁ ନନ୍ଦ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ଗତ 4 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସୁନଥିଲେ। ପିଣ୍ଟୁ ନନ୍ଦ ପୂର୍ବରୁ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରିଛନ୍ତି। ହେଲେ ଏବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ତାହେଲେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ପିଣ୍ଟୁ ନନ୍ଦଙ୍କୁ ସେ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ।